ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ଚର୍ଚ୍ଚିତ ଖବର ଯାହା ରହିଛି ଇଲେକ୍ସନକୁ ନେଇ, ଖେଲ ହୋବେ, ଏଇ ଯେଉଁ ପ୍ରସଙ୍ଗ ରହିଥିଲା, ସେ ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଗତକାଲି ମଧ୍ୟ ଏହି ପ୍ରସଙ୍ଗରେ ରଖିଥିଲୁ ଆଜି ଆଲୋଚନା କରିବା ପାଇଁ। ତ ଯେଉଁ କଥା ଦିଦି କହିଥିଲେ ପଶ୍ଚିମବଙ୍ଗରେ ପୁଣି ଥରେ ଫେରିବେ ବୋଲି, ଏବଂ ସେ କଥା ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ନିର୍ବାଚନୀ ଫଳାଫଳ ତଥ୍ୟ, ସେଇ ତଥ୍ୟକୁ ଯଦି ଆମେ ଦେଖିବା, 292 ଆସନ ମଧ୍ୟରେ ଯେଉଁ ନିର୍ବାଚନ ଗଣତି ଆରମ୍ଭ ହୋଇଛି ପଶ୍ଚିମବଙ୍ଗର, ସେଥିରେ ଦିଦି ଆଗରେ ଅଛନ୍ତି। ତାମିଲନାଡୁରେ ବିଜେପି ଠାରୁ କଂଗ୍ରେସ ରହିଛି ଆଗରେ, କଂଗ୍ରେସ ମେଣ୍ଟ ରହିଛି ଆଗରେ ଏବଂ ଅନ୍ୟାନ୍ୟ ରାଜ୍ୟଗୁଡ଼ିକର ସ୍ଥିତି ମଧ୍ୟ ଅନୁରୂପ ଭାବରେ ରହିଛି। ପୁଡୁଚେରୀରେ ବିଜେପି ଆଗରେ ରହିଛି, ଆସାମରେ ବିଜେପି ଆଗରେ ରହିଥିଲା ବେଳେ କେରଳରେ ଲେଫ୍ଟ ଫ୍ରଣ୍ଟ ମଧ୍ୟ ଆଗରେ ରହିଛି। ଏ ସମ୍ପର୍କରେ ସିଧାସଳଖ ଭାବରେ ଆଲୋଚନା କରିବା ପାଇଁ ଆମ ଚ୍ୟାନେଲ ହେଡ୍ ସୁଧାଂଶୁ ସାର୍ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ କଥା ଆପଣ କହୁଥିଲେ ଯେଉଁ ଖେଳ ହେବେ, ତ ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି? ବର୍ତ୍ତମାନ ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ କେଉଁ ଆଡ଼କୁ ଯାଉଛି?
ନାଇଁ, ଖେଲ হবে ତ ଏଟାକୁ ଆମେ କହିନଥିଲେ କି ମୁଁ ମଧ୍ୟ କହିନଥିଲି। ଏଟାକୁ ବେଙ୍ଗଲର ଯିଏକି ବର୍ତ୍ତମାନ ଚର୍ଚ୍ଚିତ ନେତ୍ରୀ, ଯାହାକୁ ବର୍ତ୍ତମାନ ସାରା ଦେଶ ବର୍ତ୍ତମାନ ଦେଖୁଛନ୍ତି ଲାଇଭ୍ରେ, ଆଉ କିଛି ସମୟ ପରେ ସେ ମଧ୍ୟ ଆସିବେ, ପ୍ରେସ୍ କନଫରେନ୍ସରେ ବାର୍ତ୍ତା ଦେବେ, ତାଙ୍କର କିଭଳିଆ ଖେଳ କଲେ ଆଉ ତାଙ୍କ ବଲ୍ରେ କିଭଳି ସାଂଘାତିକ ବୋଲ୍ଡ ହେଲେ, ଯିଏକି ଭାରତୀୟ ଜନତା ପାର୍ଟିର ଯିଏକି ଫାୟାର ବ୍ରାଣ୍ଡ ନେତା କହୁଥିଲେ, ଜଣେ ନେତାକୁ ଯେଉଁ ଦଳ ବାରମ୍ବାର ପ୍ରାୟୋରିଟି ଦିଏ କି ମୋଦି ସବୁ କିଛି କରିଦେବେ, ଏଇଠି ଦେଶବାସୀ ଜାଣିଗଲେ ଯେ ମୋଦିଙ୍କ ମ୍ୟାଜିକ୍ ସବୁ ଜାଗାରେ କାମ କରିବ ନାହିଁ। କାହିଁକିନା ଲୋକମାନେ ଏତେ ମାତ୍ରାରେ ଯେଉଁଭଳି ଭାବରେ ବେଙ୍ଗଲରେ ଆପଣ ଦେଖିବେ, ଆମେ ଟିକେ ପୂର୍ବ କଥା ଯିବା ହେଲେ ବେଙ୍ଗଲରେ ଭୋଟ ହେଇଥିଲା, ତାର ପୂର୍ବରୁ ପାଖାପାଖି 481 ଜଣ ମାତ୍ର ସେଠି କରୋନା ପଜିଟିଭ୍ ଥିଲେ। କିନ୍ତୁ ନିର୍ବାଚନ ହେବା ପରେ ବର୍ତ୍ତମାନ 2.5 ଲକ୍ଷ ଲୋକ ସେଠି ମାନେ କରୋନାରେ ଆକ୍ରମିତ ହେଲେଣି, ପାଖ 5700 ଲୋକ ମଲେଣି। ଏଥିପାଇଁ ଦାୟୀ ଆମେ କାହାକୁ କରିବା? ଯଦି ନିର୍ବାଚନ କମିଶନର ମଧ୍ୟ ଦାୟୀ ହେଇସାରିଲେଣି, ତାଙ୍କୁ ସୁପ୍ରିମକୋର୍ଟ କହିଲେଣି। ଯେ ଏ ପରିସ୍ଥିତିରେ ଆଜି ଯେଉଁ ଦିଦି ଯେଉଁଭଳି ଖେଲ କଲେ ଭଙ୍ଗା ଗୋଡ଼ରେ, କିନ୍ତୁ ସେଠି 56 ଇଞ୍ଚ ଛାତି ହଉ ଅଥବା 12 ଇଞ୍ଚର ଦାଢ଼ି ହଉ, ଫେଲର ହେଇଗଲେ।
ନାଇଁ, ନନ୍ଦୀଗ୍ରାମ କଥା ଯଦି କହିବା, ନନ୍ଦୀଗ୍ରାମରେ ଟକ୍କର ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଦିଦିଙ୍କର ଟକ୍କର, କଡ଼ା ଟକ୍କର ଚାଲିଛି। ଆଉ ପାଖାପାଖି 16 ରାଉଣ୍ଡ ବେଳକୁ 8000 ଭୋଟରେ ଦିଦି ଆଗୁଆ ଅଛନ୍ତି ଏବଂ ବେଳେବେଳେ ବି ଦେଖାଯାଉଛି ଶୁଭେନ୍ଦୁ ଅଧିକାରୀ ମଧ୍ୟ ଆଗକୁ ଆସୁଛନ୍ତି। ତେବେ ଶେଷ ଫଳାଫଳ କ'ଣ ରହିବ?
ସେଠି କାଣ୍ଟେକି ଟକ୍କର ହେଇଥିଲା। ଯେଉଁଭଳି ଭାବରେ ଯେଉଁ କେନ୍ଦ୍ରୀୟ ଏଜେନ୍ସି ସବୁ ରହିଛି, ଯେଉଁଭଳି ଭାବରେ ଦେଖୁଥିଲୁ, ବରିଷ୍ଠ ପତ୍ରକାର ଯିଏ ଥିଲେ ଆମର ନ୍ୟାସନାଲ ସ୍ତରୀୟ ଆଲୋକ ମେହଟା ମଧ୍ୟ କହୁଥିଲେ, ସେଣ୍ଟ୍ରାଲ ଏଜେନ୍ସିକୁ ଯେଉଁଭଳି ଭାବରେ ବିଜେପି ସେଠି ୟୁଟିଲାଇଜ କଲା, ପୁରା ସେତେକ ମନ୍ତ୍ରୀ, ବିଶେଷ କରି ନନ୍ଦୀଗ୍ରାମରେ ଆମ ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇ ପହଞ୍ଚିଥିଲେ, ପ୍ରତ୍ୟେକ ବୁଥରେ ବହୁତ ପଇସା ଖର୍ଚ୍ଚ କରିଥିଲେ, ଯାହାକି ଟିଏମସିର ମୁଖପାତ୍ରମାନେ କହୁଛନ୍ତି। ସେଇଆକୁ ଲକ୍ଷ୍ୟ କଲେ ଆମେ ଦେଖିବା, ଯଦି ସେଇଭଳି ଭାବରେ ଧାରାରେ ଖର୍ଚ୍ଚ ହୋଇଥାଏ ଆଉ ଗୋଟାଏ ରାଜ୍ୟକୁ ଆଠଟି ଭାଗରେ ବିଭକ୍ତ କରାଯାଇକି ନିର୍ବାଚନ କରାଗଲା, ସେଇ ପରିସ୍ଥିତିରେ ଯଦି ଆମେ ଦେଖିବା, ନିଶ୍ଚୟ କାଣ୍ଟେକି ଟକ୍କର ଅଛି। ମମତା ବାନାର୍ଜୀ ଯିଏକି ଟିଏମସିର ଜଣେ ମାତ୍ର ପପୁଲାର ନେତା, ଷ୍ଟାର ପ୍ରଚାରକ, ତାଙ୍କ ପାଖରେ ବିଜେପିର ସବୁ ଷ୍ଟାର ମିଥୁନ କୁଆଡ଼େ ଗଲେ? ଆଉ ଖେଲ ହବ ଯେଉଁ ଡାଇଲଗ ଚାଲୁଥିଲା ଆଉ ଯେଉଁ କୋବ୍ରା କହୁଥିଲେ ଚୋଟ ମାରିବେ, ସେ କୋବ୍ରା ମଧ୍ୟ କୁଆଡ଼େ ଗଲେ? ଇଏ ହେଉଛି ବଡ଼ କଥା।
ନାଇଁ, ଗୋଟିଏ କଥା କୁହାଯାଇପାରିବ ଯେ ପଶ୍ଚିମବଙ୍ଗର ଯେଉଁ ଭୋଟରମାନେ ଥିଲେ, ସେ ଭୋଟରମାନଙ୍କ ପାଖରେ ବିଜେପି ସେମିତି ଜଣେ ପ୍ରତିନିଧିଙ୍କୁ ଆଣିପାରିଲା ନାହିଁ ସାମ୍ନାକୁ ଯେ ଇଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ଆଙ୍କୁ ନେଇକି ଆମେ ଭୋଟକୁ ଯାଉଛୁ ବୋଲି। ସେ କଥାଟା ହେଇପାରିଲା ନାହିଁ ବୋଲି ଦିଦି ଅଧିକ ସଂଖ୍ୟାରେ ଭୋଟ ପାଇଲେ କି?
ଗୋଟେ ବଢ଼ିଆ ପ୍ରସଙ୍ଗ କଲେ। ଯଦି ଆମେ ଦେଖିବା ପାଇଁ ଯିବା, ପଶ୍ଚିମବଙ୍ଗରେ କେବଳ ଯିଏ ଅଛନ୍ତି ବିଜେପିର ସଭାପତି ଅଛନ୍ତି ପ୍ରଦେଶର ଦିଲ୍ଲୀପ ଘୋଷ, ତାଙ୍କୁ ଛାଡ଼ିଲା ପରେ ବିଜେପିର ସେମିତି କେହି ଚେହେରା ନାହାନ୍ତି। ଆଉ ଆମେ ମଧ୍ୟ କହିବା ପାଇଁ ଚାହୁଁଛୁ, ବହୁତ ମାନେ ଲୋକ ଯୁକ୍ତି କରିଥିଲେ, ଏ ପ୍ରସଙ୍ଗକୁ ଆମେ ଫୋକସ୍ ପ୍ଲସ୍ ସୁଧାଂଶୁ ଆର୍ଟ ଏଇଟରେ ମଧ୍ୟ ନେଇଥିଲୁ, ଯେତେବେଳେ କି ଆମେ କହିଥିଲୁ ପଶ୍ଚିମବଙ୍ଗରେ ପୁଣି ଥରେ ଟିଏମସି ସରକାର ଗଢ଼ିବ। କିଛି ଭକ୍ତ ଯେଉଁମାନେ କି ଗାଳିଗୁଲଜ ମଧ୍ୟ କରିଥିଲେ, ମୋତେ ବଡ଼ ଖୁସି ଲାଗୁଛି। ଦୟାକରି ସେମାନେ ଦେଖନ୍ତୁ ସେ ଭିଡ଼ିଓ କ'ଣ କୁହାହେଇଥିଲା। ଆଜି ଦେଖନ୍ତୁ, ଗୋଟାଏ ଦେଢ଼ ମାସ ପରେ ସେ ଭିଡ଼ିଓ ଆମେ ଆଉ ଥରେ କୋଉ ଦେଖିବା ପାଇଁ। ଆମେ କହିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ସେଠି ବିଜେପିର ଚେହେରା କିଏ ଥିଲା, ଯେଉଁ ଶୁଭେନ୍ଦୁ ଅଧିକାରୀକୁ ନେଇ ବିଜେପି ପ୍ରାର୍ଥୀ କଲା, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଲଢ଼େଇ କଲା, ସେ କାଣ୍ଟାକି ଟକ୍କର ହେଇପାରେ, କିଏ ଜିତିବ କିଏ ହାରିବ ସେଟା ଅଲଗା କଥା, କିନ୍ତୁ ସରକାର ତ ଟିଏମସିର ହେଲା। ଦ୍ୱିତୀୟରେ ଯେଉଁ ମିଥୁନକୁ ନେଇ ତମେ କୋବ୍ରା ଆକାରରେ ଠିଆ କଲ, ଚୋଟ ମାରିବା କହୁଥିଲେ, ସେମାନେ ସବୁ ସାରଦା ଚିଟଫଣ୍ଡ ସ୍କାମରେ, ସେ ମୁକୁଲ ରାୟ ହୁଅନ୍ତୁ, ମିଥୁନ ହୁଅନ୍ତୁ, ଶୁଭେନ୍ଦୁ ରାୟ ହୁଅନ୍ତୁ ଏବଂ ବିଜେପିରେ ଯେଉଁମାନେ ଯାଇ ସାମିଲ ହେଲେ, ସବୁ ଏମପି ଥିଲେ ଟିଏମସିର, 5 ଜଣ ଏମପି ସାମିଲ ହେଇଛନ୍ତି, 9 ଜଣ ବିଧାୟକ ସାମିଲ ହେଇଛନ୍ତି, ଏମାନେ ସବୁ ସାରଦା ଚିଟଫଣ୍ଡ ସାମିଲ ହୋଇଥିଲେ। ସେତେବେଳେ ଯେତେବେଳେ ଟିଏମସି ଥିଲେ ସବୁ ଭଲ ଥିଲେ, କିନ୍ତୁ ଯେତେ ଖରାପ ଥିଲେ, ହେଲେ ବିଜେପିରେ ମିଶିଗଲେ ସବୁ ପବିତ୍ର ହେଇକି ଗଙ୍ଗାରୁ ସ୍ନାନ ମାରିକି ଆସିଲେ। ତା ମାନେ ବେଙ୍ଗଲ ଲୋକ ଠିକ ଜବାବ ଦେଇଛନ୍ତି, ଯୋଉଥିପାଇଁ କି ସାରା ଦେଶ ଆଜି କହୁଛି, ଖାଲି ଆମେ ନୁହେଁ, ସମସ୍ତ ନେତା ମଧ୍ୟ କହୁଛନ୍ତି ବେଙ୍ଗଲ ଜନତା ବହୁତ ଚାଲାକ ଆଉ ମୋଦିଙ୍କୁ ବଢ଼ିଆ ଜବାବ ଦେଲେ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖେ, ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ଆସିଛି ୱେଷ୍ଟବେଙ୍ଗଲର, 292 ଆସନ ମଧ୍ୟରେ ଗଣତି ଆରମ୍ଭ ହୋଇଛି ଏବଂ ସେଥିରେ ଟିଏମସି 207 ଆସନରେ ଆଗୁଆ ଥିଲାବେଳେ ବିଜେପି 82ରେ ରହିଛି ଏବଂ କଂଗ୍ରେସ 2, ଅନ୍ୟାନ୍ୟ ଦଳ ମାତ୍ର ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ତ ଏଠି ଦେଖିଲେ ପାଖାପାଖି 120, 125 ଆସନରେ ଆଗୁଆ ରହିଛି ଟିଏମସି। ତ ଏଇ ଫଳାଫଳଟା ଶେଷ ପର୍ଯ୍ୟନ୍ତ ରହିବ ନା ଆଉ ସଂଖ୍ୟା ବଢ଼ିବ ବୋଲି ଆପଣ ଆଶା କରୁଛନ୍ତି?
ଯାହା ଆମକୁ ଜଣାପଡ଼ୁଛି, ବର୍ତ୍ତମାନ ଟିଏମସି 207 ସିଟ୍ରେ ଆଗରେ ଚାଲିଛି। ଆହୁରି ମଧ୍ୟ ଯାହା ଜଣାପଡ଼ୁଛି, 5-6 ରାଉଣ୍ଡ ଭୋଟ ଗଣତି ବାକି ରହିଛି। ପାଖାପାଖି 215 ସିଟ୍ରେ ଟିଏମସି ଜିତିବ। ଆଉ କଂଗ୍ରେସର ଅବସ୍ଥା କ'ଣ କହିବା, ସେଠି ଅବସ୍ଥା ତାଙ୍କୁ ଭଲ ନାହିଁ, ତାଙ୍କୁ କହିବା ନାହିଁ। ଯଦିଓ ତାଙ୍କୁ ତାମିଲନାଡୁରେ ଟିକେ ଆଶ୍ୱାସନା ମିଳିଛି ଡିଏମକେ ସହିତ ମେଣ୍ଟ କଲା ପରେ, କିନ୍ତୁ ଦକ୍ଷିଣରୁ ପୁରା ବିଜେପି ଲୋପ ପାଇଗଲା କହିଲେ ଅତ୍ୟୁକ୍ତି ହେବ। କେବଳ କର୍ଣ୍ଣାଟକକୁ ଛାଡ଼ିଦେଲା ପରେ ଦକ୍ଷିଣରେ ବିଜେପିର ସ୍ଥିତି ଅତି ସଙ୍ଗୀନ ହେଇଛି। କେରଳରେ ମାତ୍ର ଗୋଟାଏ ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗରେ ଚାଲିଛି ବିଜେପି। ସେଠି ୟୁଡିଏଫ୍ ଆଉ ଏଲଡିଏଫ୍ ମଧ୍ୟରେ ଲଢ଼େଇ ହେଉଥିଲା, କିନ୍ତୁ ୟୁଡିଏଫ୍ ଲେଫ୍ଟ ଅଛି।
ମୁଁ ଏଇଠି ଖାଲି ଆପଣ ଅଟକେଇବି ଯେ କେରଳରେ ବର୍ତ୍ତମାନ ବିଜେପି ଶୂନ, ଯେ କୌଣସି ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗେଇ ନାହିଁ।
ଗୋଟାଏ ସିଟ୍ରେ ଆଗେଇଥିଲା, ଶୂନ।
ହଁ, ଗୋଟେ ସିଟ୍ ଆଗେଇଥିଲା, ବର୍ତ୍ତମାନ ସେ ନାହିଁ। ସେଠି ଲେଫ୍ଟ ଫ୍ରଣ୍ଟ 100 ଆସନରେ ଆଗୁଆ ରହିଛି, କଂଗ୍ରେସ 40। ଯଦି କହିବା ଆସାମରେ ବିଜେପି ପୁଣି ଥରେ ଫେରୁଛି। 73 ସିଟ୍ରେ ବିଜେପି ସେଠି ଆଗୁଆ ଅଛି, 50 ସିଟ୍ରେ କଂଗ୍ରେସ ଏବଂ ତାଙ୍କ ମେଣ୍ଟ ରହିଛି ଏବଂ ଗୋଟିଏ ସିଟ୍ରେ ମାତ୍ର ଅନ୍ୟ ଦଳମାନେ ଆଗୁଆ ଅଛନ୍ତି।
ଆସାମରେ ଦେଖନ୍ତୁ, ଆସାମରେ ଯେଉଁଭଳି ଭାବରେ ଏଇ ଯେଉଁ ମୋଦି ସରକାରର ଗୋଟେ ବଡ଼ ନିଷ୍ପତ୍ତି ଆପଣ ଦେଖିବେ, ବେଙ୍ଗଲରେ ଯେତେବେଳେ ସେମାନେ ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ କହିଥିଲେ ଆମେ ସିଆରସି ଲାଗୁ କରିବୁନୁ ଯେଉଁ ବାହାର ଦେଶରୁ ଆସୁଛନ୍ତି। କିନ୍ତୁ ଆସାମରେ କ'ଣ କହିଲେ, ସେଠି ଲାଗୁ କରିବୁ କେବଳ ଭୋଟ ବ୍ୟାଙ୍କ ପାଇଁ। କିନ୍ତୁ ଦେଖିବା ପାଇଁ ଗଲେ ଯେଉଁଭଳି ଭାବରେ ଆସାମରେ ଗତ ଥର ବିଜେପି ପାଇଥିଲା, ସେଠି 117ଟି ଏମଏଲଏ ସିଟ୍ ପାଇଥିଲା, କିନ୍ତୁ ତା ଦ୍ୱାରା କହିବା ପାଇଁ ଗଲେ କମିଛି। ସେଠି କଂଗ୍ରେସର ଉତ୍ଥାନ ଆହୁରି ବଢ଼ିଛି। କିନ୍ତୁ ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର ବଜାରକୁ ବହୁତ କମ୍ ଯାଇଛନ୍ତି। ଯେଉଁଭଳି ଭାବରେ ମୋଦି ପ୍ରଚାର କଲେ, ତାଙ୍କ ଟିମ୍ ଲାଗିଲା, କେନ୍ଦ୍ରୀୟ ଏଜେନ୍ସି ଲାଗିଲା, ସେ ତୁଳନାରେ ନିଶ୍ଚୟ କଂଗ୍ରେସ ପଛରେ ପଡ଼ିଛି। ଯଦିଓ ପଛରେ ପଡ଼ିଲେ ବି ଆସାମରେ ବିଜେପିର ସରକାର ହେଇପାରେ, କିନ୍ତୁ ଗୋଟେ ଶକ୍ତ ବିରୋଧୀ ଦଳ ପାଇଲା ଆସାମ ଲୋକ।
ହଁ, କାରଣ 73 ସିଟ୍ରେ ଯେତେବେଳେ ବିଜେପି ଆଗୁଆ ରହିଛି ଆଉ 50 ସିଟ୍ରେ କଂଗ୍ରେସ ସେଠି ଆଗୁଆ ରହିଛି, ଟକ୍କର ତ ନିଶ୍ଚିତ ଭାବରେ ବିଧାନସଭାରେ ହେବ। ତାମିଲନାଡୁ ପ୍ରସଙ୍ଗ ଯଦି ଯିବ, ତାମିଲନାଡୁରେ କଂଗ୍ରେସ ଏବଂ ତାଙ୍କର ମେଣ୍ଟ 153 ସିଟ୍ରେ ଆଗୁଆ ଥିଲାବେଳେ ବିଜେପି ସେଠି 80 ସିଟ୍ରେ ଆଗରେ ରହିଛି।
ମେଣ୍ଟ ଦେଖନ୍ତୁ, ସେଠି ଜୟଲଳିତା ଯେଉଁଭଳି ଭାବରେ ମାନେ ମୃତ୍ୟୁବରଣ କଲା ପରେ ଗୋଟାଏ ବର୍ଷ ମଧ୍ୟ ଲୋକ ତାଙ୍କୁ ଭୋଟ ଦେଇଥିଲେ ଟର୍ମକୁ 5 ବର୍ଷ କ୍ଷମତା ରହିବା ପାଇଁ। ଯେଉଁଭଳି ଭାବରେ ଜୟଲଳିତା ପରେ ଶଶିକଳା ଆସିଲେ ଆଉ ତାଙ୍କର ଯେଉଁ ନେତାମାନେ ସବୁ ରହିଲେ, ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ସହିତ ଯେଉଁଭଳି ଭାବରେ ଲଢ଼େଇ ଚାଲିଲା, ଯାହାକୁ ଦେଖିକି ତାମିଲନାଡୁ ଲୋକ ବହୁତ ଚାଲାକ, ସେମାନେ ଦକ୍ଷିଣ ଲୋକ, ଯେଉଁଥିପାଇଁ କି ବାଧ୍ୟ ହେଇକି ପୁଣି କରୁଣାନିଧିଙ୍କ ପୁଅ ଷ୍ଟାଲିନକୁ ଭରସା କରୁଛନ୍ତି। ଏଠି କଂଗ୍ରେସର କିଛି ଇଏ ନାହିଁ। ଏଠି ଷ୍ଟାଲିନ, ଯେଉଁ ଷ୍ଟାଲିନକୁ ଶୋ କରିକି କଂଗ୍ରେସ ସେଠି ଭୋଟ ଲଢୁଥିଲା, ଯେଉଁ ଡିଏମକେ ପ୍ଲସ୍ କଂଗ୍ରେସ ମେଣ୍ଟ ନିଶ୍ଚୟ ସେଥିରେ ଇଏ ହେଇଛନ୍ତି। ସେଠି ମଧ୍ୟ ଯେଉଁଭଳି ଭାବରେ କମଲ ହାସନ, ରଜନୀକାନ୍ତକୁ ନେଇକି ବିଜେପି ଯେଉଁ ଗେମ୍ ପ୍ଲାନ୍ କରୁଥିଲା ଜିତିବା ପାଇଁ, ସେଠି ମଧ୍ୟ ଫେଲୁଅର।
ଏବେ ଯାହା ବର୍ତ୍ତମାନ ତଥ୍ୟ ଅଛି, 209 ସିଟ୍ରେ ବର୍ତ୍ତମାନ ଟିଏମସି ଆଗୁଆ ରହିଛି ପଶ୍ଚିମବଙ୍ଗରେ ଏବଂ 80 ସିଟ୍ରେ, ଅର୍ଥାତ୍ ଦୁଇଟି ସିଟ୍ ଆମେ କଥା ହେବା ଭିତରେ ସୁଦର୍ଶନ ସାର୍, ପାଖାପାଖି ଦୁଇଟି ସିଟ୍ ମଧ୍ୟ ମାଇନସ୍ ହେଇଛି ବିଜେପିର। ଏବଂ ଦିଦି ଯେଉଁ କଥା କହୁଥିଲେ ଯେ ତାଙ୍କ ସଂଖ୍ୟା ଆହୁରି ବଢ଼ିବ, ତ ପ୍ରକୃତରେ ସେ ସଂଖ୍ୟା କ'ଣ ଆହୁରି ବଢ଼ିବାର ସମ୍ଭାବନା ରହୁଛି କି?
ଦିଦିଙ୍କର ପାଖାପାଖି 215 ସିଟ୍ରୁ 220 ସିଟ୍ ଭିତରେ ମିନିମମ୍ ରହିବ। ଆଉ ବିଶେଷ କରି ଦେଖିବା ପାଇଁ ଗଲେ ନନ୍ଦୀଗ୍ରାମରେ କାଣ୍ଟେ କି ଟକ୍କର ଯାହା ହେବାର ଥିଲା, ଏହା ଆବଶ୍ୟକ ମଧ୍ୟ ଥିଲା, କାହିଁକି ନା ଜଣେ ଗୋଡ଼ ଭଙ୍ଗା ଫଟୋ ଦେଖିକି ହ୍ୱିଲ୍ ଚେୟାରରେ ବସିକି ଯେଉଁଭଳି ଭାବରେ ପ୍ରଚାର କଲେ, ଯେଉଁ ଗୋଟିଏ ଡାଇଲଗ ମାରିଲେ, ଫୁଟବଲ ଖପାଡ଼ିକି ତାଙ୍କ ଭୋଟରମାନଙ୍କୁ କହିଲେ ଖେଲ ହବେ, ଯେତେବେଳେ ଲକ୍ଷ ଲକ୍ଷ ଲୋକ କହୁଥିଲେ ଖେଲ ହବେ ମାନେ ଖେଲ କରେଇଦେଲେ। ଯେଉଁଥିପାଇଁ କି ନନ୍ଦୀଗ୍ରାମରେ ମମତା ବାନାର୍ଜୀ ଜିତିବା ହାରିବା ବଡ଼ କଥା ନୁହେଁ, କିନ୍ତୁ ବେଙ୍ଗଲରେ ତାଙ୍କ ସରକାର ପୁଣି ପରିବର୍ତ୍ତନ ହୋଇପାରୁନି, ସେଇ ସରକାର ଆଉ ଥରେ କଣ୍ଟିନ୍ୟୁ କରୁଛି, ଯାହାକୁ ନେଇ ସାରା ଦେଶରୁ ବିଭିନ୍ନ ସ୍ତରରୁ ବିଭିନ୍ନ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇ ସାରିଲେଣି। କିନ୍ତୁ ମୋଦିଙ୍କର ଯେଉଁ ହାୱା ଥିଲା, ଯେଉଁ ମୋଦି ବ୍ରାଣ୍ଡକୁ ନେଇକି ବିଜେପି ସବୁବେଳେ କହୁଥିଲା ଯେ ମୋଦି ଯୋଉଠିକି ପ୍ରଚାରରେ ଯିବେ ସେଠି ବିଜେପି ଜିତିବ, କାହିଁ କୁଆଡ଼େ ଗଲା? ଆଜି ତାମିଲନାଡୁରେ କ'ଣ ଅବସ୍ଥା? ବଡ଼ ରାଜ୍ୟଟେ ଥିଲା, ବେଙ୍ଗଲ ମଧ୍ୟ ଏକ ବଡ଼ ରାଜ୍ୟ, ଆଜି ସ୍ଥିତି କ'ଣ ଅଛି? କେବଳ ସେଥିପାଇଁ ସମୟ ଅଛି ଏବେ ବି। ବିଜେପି ନେତୃବୃନ୍ଦ ମାନେ ଖାଲି ମୋଦି ଉପରେ ଭରସା କରନ୍ତୁ ନାହିଁ। ଦିନ ଥିଲା ଅଟଳ ବିହାରୀ ବାଜପେୟୀ ଭଳି ଲୋକ ମଧ୍ୟ ପରାଜିତ ହୋଇଥିଲେ ଗୋଟାଏ ଖଣ୍ଡ ଭୋଟରେ। ସେଇଥିପାଇଁ ଏ ପର୍ଯ୍ୟନ୍ତ ମଧ୍ୟ ବିଜେପି ନେତାମାନେ କେବେ ବୁଝିବେ, ଜଣେ ବ୍ୟକ୍ତି ବିଶେଷକୁ ଯେଉଁଭଳି ପ୍ରାୟୋରିଟି ଦେଉଥିଲେ, ତାର ଫଳ ଆଜି ଭୋଗିଲେ।
ଯାହା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖୁବ୍ କମ୍ ସମୟ ମଧ୍ୟରେ ସେ ଆସୁଛନ୍ତି, ସାମ୍ବାଦିକ ସମ୍ମିଳନୀକୁ ଆସୁଛନ୍ତି ଏବଂ ସମ୍ବୋଧିତ କରିବେ ପଶ୍ଚିମବଙ୍ଗର ଜନତାଙ୍କୁ। ନିଶ୍ଚିତ ଭାବରେ ସେ ମେସେଜ ଦେବେ ଯେ କିଭଳି ଭାବରେ ଚଳିତ ନିର୍ବାଚନ ହେଇଛି ଏବଂ କ'ଣ କ'ଣ ଲାଭ ହେଇଛି, କ'ଣ କ'ଣ କ୍ଷତି ହେଇଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ କହିବେ। ତେବେ ବଡ଼ କଥା ଉଠୁଛି ଯେଉଁ ଶୁଭେନ୍ଦୁ ଅଧିକାରୀଙ୍କ କଥା ଏବଂ ଦିଦିଙ୍କ ସାଙ୍ଗରେ ଥାଇ ଦିଦିଙ୍କୁ ଛାଡ଼ି ପୁଣି ଥରେ ବିଜେପିକୁ ଯିବା ଏବଂ ବିଜେପିରେ ମିଶିବା, ଏଇ କଥାଟା କୋଉଠି ନା କୋଉଠି ବିଜେପିକୁ କ୍ଷତି ପହଞ୍ଚାଇଛି କି?
ନିଶ୍ଚୟ, ନିଶ୍ଚୟ। ଯଦି ଆମେ ଦେଖିବା, ଏଇ ଯେଉଁ କ୍ଷତି କଥା କହିଛନ୍ତି, ଶୁଭେନ୍ଦୁ ଅଧିକାରୀ ଆଜି କାହା ବଳରେ ବଳିଆନ ହେଇଥିଲେ? ଯଦି ଶୁଭେନ୍ଦୁ ଅଧିକାରୀ ଟିଏମସି ମମତା ବାନାର୍ଜୀଙ୍କ ଦୟାରୁ ହିଁ ସିଏ ଆଜି ଏତେ ବାଟ ଯାଇଛନ୍ତି, ଯୋଉଥିପାଇଁ କି ଶେଷ ସମୟରେ ସେ ବେଇମାନି କରିକି ଆଜି ବିଜେପିକୁ ଗଲେ। ଲୋକମାନେ ଜବାବ ନିଶ୍ଚୟ ଦେଲେ। ଯଦିଓ ଶୁଭେନ୍ଦୁ ଅଧିକାରୀ ଜିତିଗଲେ ବି କିଛି ପ୍ରଭାବ ପଡ଼ିବ ନାହିଁ, ଏଥିପାଇଁ ଯେ ସାରା ରାଜ୍ୟରେ ବର୍ତ୍ତମାନ ମମତାଙ୍କ, ବିଶେଷ କରି ସକାଳୁ ମୁଁ ଦେଖୁଥିଲି ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ବିଜେପିର ପ୍ରବକ୍ତାମାନେ ସମ୍ବିତ ପାତ୍ର ମଧ୍ୟ କହୁଥିଲେ କି ସିଙ୍ଗୁରରେ ଆମେ ଜିତୁଛୁ, ମମତା ବାନାର୍ଜୀଙ୍କ ଗଡ଼, ଭବାନୀପୁରରେ ଆମେ ଜିତୁଛୁ। କାହିଁ, କ'ଣ ହେଲା? ଭବାନୀପୁରରେ ମମତା ବାନାର୍ଜୀ ନିଜ ଏରିଆକୁ ଛାଡ଼ିକି ଗୋଟେ ଛୋଟିଆ ଘରେ ସେ ରୁହନ୍ତି, 10 ଫୁଟ 10 ଫୁଟ ଘର, ତାକୁ ଛାଡ଼ିକି ସେ ନନ୍ଦୀଗ୍ରାମ ଯାଇଥିଲେ। ସେଠି ଭବାନୀପୁରରେ ମଧ୍ୟ ଟିଏମସି ଜିତୁଛି, ଆଉ ସିଙ୍ଗୁରରେ ମଧ୍ୟ ଜିତୁଛି, ହାୱଡ଼ାରେ ମଧ୍ୟ ଜିତୁଛି। ଜଣାପଡ଼ୁଛି ଏଠି ମମତା ବାନାର୍ଜୀଙ୍କ କ୍ରେଜ୍ ପାଖରେ ମୋଦି ଫିକା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଯେଉଁ ମତ, ଭୋଟରଙ୍କ ମତ ମମତାଙ୍କ ସପକ୍ଷରେ ଯାଉଛି ୱେଷ୍ଟବେଙ୍ଗଲରେ, ତାମିଲନାଡ଼ୁରେ ଯାଉଛି। ଆପଣଙ୍କର କଂଗ୍ରେସ ଏବଂ ମେଣ୍ଟ ସରକାର ଗଠନ କରୁଛି ତାମିଲନାଡ଼ୁରେ, ଯାହା ଜଣାପଡ଼ୁଛି। ନିଶ୍ଚିତ ଭାବରେ ଫଳାଫଳ ରାତି ସୁଦ୍ଧା ସ୍ପଷ୍ଟ ହୋଇଯିବ ଏବଂ କେଉଁ ଦଳ କେଉଁଠି ସରକାର ଗଢ଼ୁଛି ତା ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଏବଂ ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ଫୋକସ୍ ପ୍ଲସ୍ ପହଞ୍ଚିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।